ସୈଫ ଅଲି ଖାନ ବଲିଉଡରେ ଏକ ଭିନ୍ନ ପରିଚୟ ବନାଇ ଦେଇଛନ୍ତି। ସୈଫଙ୍କ ପରେ ତାଙ୍କ ଝିଅ ସାରା ବଲିଉଡରେ ଡେବ୍ୟୁ କରିଥିଲେ। ଏବେ ସାରାଙ୍କ ପରେ ପୁଅ ଇବ୍ରାହିମ୍ ଅଲି ଖାନ ଏବେ ଏହି ରାସ୍ତାରେ ଚାଲିବାକୁ ପ୍ରସ୍ତୁତ ହେଉଛନ୍ତି। ସୂଚନା ଅନୁସାରେ ସୈଫ ଅଲି ଖାନଙ୍କ ପୁଅ ଇବ୍ରାହିମ୍ ଅଲି ଖାନ ଖୁବଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ନିଜେ ସୈଫ ଏହି କଥାରେ ମୋହର ଲଗାଇଛନ୍ତି ଏବଂ ନିଜ ପୁଅକୁ ବଲିଉଡ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରିଛନ୍ତି। ସୈଫଙ୍କ କହିବା ଅନୁସାରେ ତାଙ୍କ ଇଚ୍ଛା ଯେ ବଲିଉଡରେ ଏଣ୍ଟ୍ରି କରନ୍ତୁ ତାଙ୍କ ପୁଅ। ସାରା ଓ ଇବ୍ରାହିମଙ୍କୁ ଆକ୍ଟିଂ ଦୁନିଆରେ ଦେଖିବାକୁ ଚାହୁଁଛନ୍ତି ସେ। ଏହାଛଡ଼ା କେବଳ ବଲିଉଡରେ ନୁହଁ, ବରଂ କ୍ରିକେଟ ଖେଳିବାକୁ ବହୁତ ପସନ୍ଦ କରନ୍ତି ଇବ୍ରାହିମ୍। କିନ୍ତୁ ଇବ୍ରାହିମଙ୍କୁ କ୍ରିକେଟ ଏବଂ ଆକ୍ଟିଂ ଫିଲ୍ଡ ଚୟନ କରିବାକୁ କୁହାଯାଇଥିବାରୁ ସେ ଆକ୍ଟିଂରେ କ୍ୟାରିୟର କରିବେ ବୋଲି କହିଥିଲେ। ଏବେ ସେ କେଉଁ ଫିଲ୍ମରେ ଡେବ୍ୟୁ କରିବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।